ବାହାରିଲା ଦଶମ ଶ୍ରେଣୀ ଆଡମିଟ୍ କାର୍ଡ଼। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ମହାବୀର ଅପଡେଟ୍ସ A1। ମୁଁ ଲିକୁନ ଦଶମ ଶ୍ରେଣୀ ଆଡମିଟ୍ କାର୍ଡ଼କୁ ନେଇ ଆସିଥିବା ନୂଆ ଅପଡେଟ୍ ଉପରେ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଡାଉନଲୋଡ୍ କରିନିଅ ଆଡମିଟ୍ କାର୍ଡ଼। ଆସିଲା ଦଶମ ଶ୍ରେଣୀ ଆଡମିଟ୍ କାର୍ଡ଼ ନୋଟିସ୍। ଆସନ୍ତା 21 ତାରିଖରୁ ରାଜ୍ୟରେ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବ। ଏଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଆଡମିଟ୍ କାର୍ଡ଼ ଜାରି କରାଯାଇଛି। ଛାତ୍ରଛାତ୍ରୀମାନେ www.bseodisha.ac.in ୱେବସାଇଟ୍କୁ ଯାଇ ନିଜର ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ମ୍ୟାଟ୍ରିକ୍ ସମେତ OSC ଏବଂ ମଧ୍ୟମା ପରୀକ୍ଷାର ଆଡମିଟ୍ କାର୍ଡ଼ ମଧ୍ୟ ୱେବସାଇଟ୍ରେ ଉପଲବ୍ଧ କରାଯାଇଥିବା ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ ଆସନ୍ତା 21 ତାରିଖରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ଦିନ ଅର୍ଥାତ୍ 21ରେ ମାତୃଭାଷା ଓଡ଼ିଆ, 24 ତାରିଖରେ ଦ୍ୱିତୀୟ ଭାଷା ଇଂରାଜୀ, 27 ତାରିଖରେ ଗଣିତ, ମାର୍ଚ୍ଚ 1ରେ ସାଧାରଣ ବିଜ୍ଞାନ, ମାର୍ଚ୍ଚ 3ରେ ସାମାଜିକ ବିଜ୍ଞାନ ଓ ମାର୍ଚ୍ଚ 6ରେ ତୃତୀୟ ଭାଷା ହିନ୍ଦୀ କିମ୍ବା ସଂସ୍କୃତ ବିଷୟ ରହିଛି। ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ ପୂର୍ବାହ୍ନ 11ଟା 30 ପର୍ଯ୍ୟନ୍ତ ଚାଲିବ। କେବଳ ଗଣିତ ପାଇଁ ଅଧିକ 15 ମିନିଟ୍ ସମୟ ଦିଆଯିବ, ଅର୍ଥାତ୍ 11ଟା 30 ପରିବର୍ତ୍ତେ 11ଟା 45ରେ ଗଣିତ ପରୀକ୍ଷା ଶେଷ ହେବ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ଗୋଟିଏ ସିଟିଂ ଓ ଗୋଟିଏ ପ୍ରଶ୍ନପତ୍ରରେ ହେବ। ଏହା ଥିଲା ମ୍ୟାଟ୍ରିକ୍ ପରୀକ୍ଷା 2025କୁ ନେଇ ଆସିଥିବା ଅପଡେଟ୍ ଉପରେ। ଖବରଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ଦେଶ ବିଦେଶ ତଥା ରାଜ୍ୟର ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ। କିଛି ସମୟ ପରେ ଦେଖା ହେବା ଆଉ ଗୋଟେ ନୂଆ ଖବରକୁ ନେଇକି। ବର୍ତ୍ତମାନ ପାଇଁ ରହିଲି, ନମସ୍କାର।